ବଜେଟ୍ ଘୋଷଣା ହେବାର 2 ଦିନ ପରେ ରେଳ ବଜେଟ୍ରେ ଖାସ୍ କରିକି ଓଡ଼ିଶାକୁ କ'ଣ ମିଳିଛି, କେଉଁ କ୍ଷେତ୍ରରେ କେତେ ଅନୁଦାନ ମିଳିଛି, ତାର ବିଶଦ ତଥ୍ୟ ଆଜି ସାମ୍ନାକୁ ଆସିଛି। ସମ୍ବଲପୁର ମାନେଶ୍ୱରରେ ସ୍ଥାପନ ହେବ ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 49 କୋଟି 16 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଏଥିସହିତ କଳାହାଣ୍ଡିରେ ପ୍ରତିଷ୍ଠା ହେବ ଏକ ଇଲେକ୍ଟ୍ରିକ୍ ଲୋକୋ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି। ଏଥିପାଇଁ ବଜେଟ୍ରେ 186 କୋଟି 37 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତଟ ରେଲୱେର ଜିଏମ୍ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଏକ ଫୁଟ୍ ଓଭର ବ୍ରିଜ୍, ସମ୍ବଲପୁର କ୍ଷେତରାଜପୁର ଓ ଭଦ୍ରକ ଷ୍ଟେସନ ନିକଟରେ ଓଭରବ୍ରିଜ୍ ପାଇଁ ବ୍ୟୟବରାଦ ହୋଇଛି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 700 କୋଟି ଟଙ୍କାର ଅନୁଦାନ ଦେଇଛି କେନ୍ଦ୍ର। ସେହିଭଳି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପକୁ 275 କୋଟି, ତାଳଚେର ବିମଳାଗଡ଼ ପାଇଁ 250 କୋଟି, ଅନୁଗୁଳ ସୁକିନ୍ଦା ପାଇଁ 200 କୋଟି, ହରଦାସପୁର ପାରାଦୀପ ପାଇଁ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏଥର ବଜେଟ୍ରେ ଓଡ଼ିଶାରେ ରେଳ ବିକାଶ ପାଇଁ କେନ୍ଦ୍ର ସରକାର ମୋଟ 5102 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି ମୋଟ 5887 କୋଟି 10 ଲକ୍ଷ ଟଙ୍କା।
And a staggering amount of rupees 5,847.10 crores. You must be wondering that on first I had told about that figure 15102 was for Odisha only. This is for East Coast Railway. I am sharing with for East Coast Railway as a whole.
ରେଳ ବଜେଟ୍ରେ ଓଡ଼ିଶାକୁ କେତେ ଅନୁଦାନ ମିଳୁଛି, କେଉଁ କ୍ଷେତ୍ରରେ କେତେ ବ୍ୟୟବରାଦ ହୋଇଛି, ତାର ବିଶଦ ତଥ୍ୟ ଆସିସାରିଛି, ଯାହାକୁ ନେଇକି ରହିଛି ଆମର ପ୍ରଶ୍ନ ଯେ ପ୍ରକୃତରେ ଏହାଦ୍ୱାରା ଓଡ଼ିଶା ତାର ନ୍ୟାୟୋଚିତ ଦାବି ପାଇପାରିଛି ତ? ଏକୁ ନେଇ ରହିଛି ଆଜି ବିତର୍କ ରେଳ ବଜେଟ୍ରେ ଓଡ଼ିଶା। ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଓ ଅନୁଗୁଳ ସୁକିନ୍ଦା ରେଲୱେର ଏମଡି ଦିଲ୍ଲୀପ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବେ ଏଥରକ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ପୂର୍ବଥର ଅପେକ୍ଷା 9% ଅଧିକା ହିଁ ମିଳିଛି 5102 କୋଟି, କିନ୍ତୁ ତାର ବିଶଦ ତଥ୍ୟ ଆସିନଥିଲା। ଆଜି ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ତଥ୍ୟ ଆସିସାରିଛି ଯେ କେଉଁ କ୍ଷେତ୍ରରେ କେତେ ବ୍ୟୟବରାଦ ହେଇଛି, ରାଜ୍ୟ ସରକାରଙ୍କର ଆପଣଙ୍କ ଦଳର ପ୍ରତିକ୍ରିୟା କ'ଣ ରହିବ ଏ ନେଇକି?
ନାଇଁ, ନିଶ୍ଚିତ ଭାବରେ ପୂର୍ବ ଥର ଅପେକ୍ଷା ଏଥିରେ ରେଳ ବଜେଟ୍ ଅଭିବୃଦ୍ଧି ଘଟିଛି, କିନ୍ତୁ ତାହା ଆନୁପାତିକ ଢଙ୍ଗରେ ଯଦି ଯେଉଁଭଳି ଭାବରେ ବଢ଼ିବା କଥା ତାହା କମିଛି, ଯାହା ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେଉଁ ବିଷୟ ଗୁଡ଼ିକରେ, ଯେଉଁ ଯୋଜନା ଗୁଡ଼ିକରେ ରେଳ ବଜେଟର ପ୍ରାବଧାନ ହେଇଥାନ୍ତା ବା ସେଥିରେ ବୃଦ୍ଧି ଘଟିଥାନ୍ତା ବା ତାକୁ ଯୋଡ଼ା ଯାଇଥାନ୍ତା, ଯେଉଁଥିରେ ଓଡ଼ିଶାର ଆର୍ଥିକ ବିକାଶ ଦ୍ରୁତତର ହେଇଥାନ୍ତା। ରେଲୱେ ଏକ ବିଭାଗ, ଯେଉଁ ବିଭାଗର ସମ୍ପ୍ରସାରଣ, ଯେଉଁ ବିଭାଗର କାର୍ଯ୍ୟକ୍ରମ ଜରିଆରେ ସେଇ ରାଜ୍ୟର ଆର୍ଥିକ ବିକାଶ ହେଇଥାଏ।
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶା ପାଇଁ ଯେଉଁ ବିଭାଗ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଯୋଜନା ଗୁରୁତ୍ୱପୂର୍ଣ୍ଣ, ଏପର୍ଯ୍ୟନ୍ତ ପଞ୍ଜାବରୁ ଲୁଧିଆନାରୁ ଡାଙ୍କୁଣୀ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଯେଉଁ ଫ୍ରାଇଟ୍ କରିଡର ହେଲା, ତାକୁ ଆଗକୁ ସମ୍ପ୍ରସାରିତ କରିକି ଓଡ଼ିଶା ଦେଇକି ଭାଇଜାଗରେ ପହଞ୍ଚିବା, ଯେଉଁଥିରେ କି ପାଞ୍ଚ ପାଞ୍ଚଟି ବନ୍ଦର ସଂଯୁକ୍ତିକରଣ ହେଇଥାନ୍ତା ଏବଂ ଆମର ଆର୍ଥିକ ବିକାଶରେ ସହାୟକ ହେଇଥାନ୍ତା, ସେ ସଂକ୍ରାନ୍ତରେ ରେଳବାଇ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ନେଇନାହାନ୍ତି। ତ ଅନେକ କଥା ଆମେ ବାରମ୍ବାର ସେଇ କଥା କହୁଛୁ ଯେ
କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରଥମ ଥର ପାଇଁ 5000 କୋଟି ଟପିଲା ରେଳ ବଜେଟରେ ଓଡ଼ିଶାର ବ୍ୟୟବରାଦ। ତା ବାଦ ଯେଉଁ ସ୍ମାରକପତ୍ର, ଯେଉଁ ଦାବି ଆପଣଙ୍କ ସରକାର ମଧ୍ୟ ରଖିଥିଲେ କେନ୍ଦ୍ର ନିକଟରେ, ତା ଦେହରୁ ଅନେକ କଥା ମଧ୍ୟ ପୂରଣ ହେଇଛି। ତ ସେଗୁଡ଼ିକ ଆପଣ ସ୍ୱାଗତ କରିବେ କି ନାହିଁ? ସେ ଗୋପାଳପୁର ସିଙ୍ଗିପୁର ରୋଡ ଯେଉଁ ନୂଆ ଲାଇନ୍ ଘୋଷଣା କରାଯାଇଛି, ତାଳଚେର ଗୋପାଳପୁର, ତା ସହିତ କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକ ପିରିୟଡ଼ିକାଲ ଓଭରହଲିଂ ୱାର୍କସପ୍।
ଅନେକ ଜଏଣ୍ଟ ଭେଞ୍ଚର,
ଆଜ୍ଞା,
ଆପଣ ସେଥିରେ ଯଦି ଦେଖିବେ, ଅନେକ ଷ୍ଟେଟ୍ ଜଏଣ୍ଟ ଭେଞ୍ଚର, ରାଜ୍ୟ ସରକାର ସହିତ ମିଳିତ ଯୋଜନା ଅନେକ ରହିଛି, ଯେଉଁଟା ଗୋପାଳପୁର ସିଂହପୁର, ତାଳଚେର ଗୋପାଳପୁର ଏବଂ ବାଦାମ ଇଏ ବାଦାମପାହାଡ଼ ବାଙ୍ଗରିପୋଷି, ଏ ସବୁ କଥା।
ବର୍ତ୍ତମାନ ସମୟରେ ଶଶିଭୂଷଣ ବାବୁ, ରେଲୱେର ତ ଅଧିକାଂଶ ପ୍ରକଳ୍ପ ଏଇଭଳି ହିଁ ଚାଲିଛି, ଏଇଭଳି ହେଉଛି ଜଏଣ୍ଟ ଭେଞ୍ଚରରେ, ପିପିପି ମୋଡରେ।
କିନ୍ତୁ ଓଡ଼ିଶା ଭଳି ରାଜ୍ୟ ଯେ ଆର୍ଥିକ ଦୁରାବସ୍ଥା କଷ୍ଟକର ସ୍ଥିତିରେ ଯାଇ ପେଟରୁ କାଟିକି ଦେଲା ଭଳି ଆମେ ରେଲୱେର ଯୋଗଦାନ ଦେଉଛୁ, ଜମି ମାଗଣାରେ ଯୋଗାଉଛୁ ଏବଂ ସେଥିରେ 50% ଅର୍ଥ ଦେଉଛୁ ଏବଂ ଆମେ ରାଜସ୍ୱ ଆମ ଅଞ୍ଚଳରୁ, ଆମ ରାଜ୍ୟରୁ ରାଜସ୍ୱ 14,000 କୋଟିରୁ ଅଧିକା ପାଉଛନ୍ତି।
ଯଦି 5000 କୋଟି ଏପର୍ଯ୍ୟନ୍ତ ପୂର୍ବତର ସରକାରମାନଙ୍କ ଠାରୁ, ପୂର୍ବବର୍ତ୍ତୀ ସରକାରଠୁ ଅଧିକା ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ହଁ
କିନ୍ତୁ ଯେଉଁ ପ୍ରପୋର୍ସନେଟଲି ଦେଇଥିଲେ ସେ ବି କମିଛି।
ହଁ,
ଏବଂ ସବୁଠୁ ବଡ଼ କଥା, ଏଇ ବର୍ଷ 39% ଡିସେମ୍ବର ସୁଦ୍ଧା ଖର୍ଚ୍ଚ ହେଇଛି।
ଏକ୍ଜାକ୍ଟଲି।
ଏଭଳି ଖର୍ଚ୍ଚ ନ କରିବାରେ ରେଳବାଇର ଦକ୍ଷତା ବୃଦ୍ଧି ଘଟି ନାହିଁ, ଆକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ, ଆପଣ ନିଜେ ହିଁ କହୁଛନ୍ତି ଅନେକ ପ୍ରକଳ୍ପ ଗୋଟେ ପ୍ରକାର ଜଏଣ୍ଟ ଭେଞ୍ଚରରେ ହେଉଛି, ତ ଦାୟିତ୍ୱ ଓଡ଼ିଶା ସରକାରଙ୍କର ବି ଆସୁଛି ପ୍ରକଳ୍ପ କିଭଳି ଠିକ୍ ସମୟରେ ତ୍ୱରାନ୍ୱିତ ଗତିରେ ଆଗକୁ ବଢ଼ିବ।
ଯାହାଫଳରେ ଓଡ଼ିଶାର ଯେଉଁ ବିକାଶ ଯେତିକି ଦ୍ରୁତତର ହେବା କଥା ତାହା ହେଇନାହିଁ।
ଯଦି 39% ଅର୍ଥ ଗତ ବଜେଟ୍ ଯାହା ବ୍ୟବହାର ହେଇଥିଲା ଓଡ଼ିଶା ପ୍ରତି ଖର୍ଚ୍ଚ ହୋଇଛି, ଏଥିପାଇଁ ଦାୟୀ କ'ଣ କେବଳ ରେଳ ମନ୍ତ୍ରଣାଳୟ?
ନାଇଁ, ତାର ଏକ୍ଜିକ୍ୟୁସନ ତ ରେଳ ବିଭାଗ କରୁଛି ନା, କେନ୍ଦ୍ର ରେଳ ବିଭାଗ। ରାଜ୍ୟ ସରକାର ତ ଏକ୍ଜିକ୍ୟୁସନ କରୁନାହିଁ। ରାଜ୍ୟ ସରକାର ଜମି ଯୋଗାଣ ତା ବି ଫ୍ରିରେ ଦେବା ପାଇଁ ଅନୁବନ୍ଧିତ ଏବଂ ଦେଉଛନ୍ତି ମଧ୍ୟ କମିଟମେଣ୍ଟ ଅନୁସାରେ।
ହଁ ହୁଁ
କିନ୍ତୁ ଏଇଟା ଓଡ଼ିଶାରେ ଏଇଭଳି ଏଇ ଯେଉଁ କାର୍ଯ୍ୟର ଏତେ ମନ୍ଥର ଗତିରେ ତାର ଖର୍ଚ୍ଚ ହେଉଛି, ଡିସେମ୍ବର ସୁଦ୍ଧା 39%।
ହୁଁ
ତାହେଲେ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇବାରେ ଯେଉଁଭଳି ଭାବରେ ୟାକୁ କାର୍ଯ୍ୟକାରୀ କରିବାରେ ଯେତିକି ତ୍ୱରିତ ବେଗରେ ହେବା କଥା ତାହା ହେଉନାହିଁ।
ଠିକ୍ ଅଛି।
ତେଣୁ ଗୋଟାଏ ପଟେ ରେଳ ବଜେଟ୍ ବଢ଼ୁଥିଲା ବେଳେ ରେଳ ଖର୍ଚ୍ଚ ମଧ୍ୟ କରାଯାଇପାରୁନି।
ସେ ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଶଶି ବାବୁ ଫେରିବେ ଆପଣଙ୍କ ପାଖକୁ କିଛି ସମୟ ପରେ। କିନ୍ତୁ ସଜ୍ଜନ ଶର୍ମା, ତାହେଲେ ଇଏ ଯେଉଁ ରେକର୍ଡ ପରିମାଣର 5000 କୋଟି ଟପିଲା, ଏକୁ ନେଇକି ଆମେ ଖୁସି ହେବାର କୌଣସି କାରଣ ନାହିଁ, କାରଣ ପଇସା ତ ଖର୍ଚ୍ଚ ହେଉନି।
ନା, କଥା ହେଉଛି ମୋତେ ଲାଗୁଛି ଶଶି ଭାଇ ତାଙ୍କ ଦଳର ହେଙ୍ଗଓଭରରୁ ମୁକ୍ତ ହେଉନାହାନ୍ତି। କଥା ହେଉଛି ଓଡ଼ିଶା ଚିରକାଳ ପର୍ଯ୍ୟନ୍ତ ଅବହେଳିତ ହେଇକି ଆସିଲା। ମୋଦି ସରକାର ଆସିବା ପରେ ଆଭିମୁଖ୍ୟ ବଦଳିଲା।
ଓଡ଼ିଶା
ଆଭିମୁଖ୍ୟ ବଦଳିବା ପରେ ବର୍ତ୍ତମାନ ରେଲ ବଜେଟର ପ୍ରକ୍ରିୟା ବି ମଧ୍ୟ ବଦଳିଲା। ବର୍ତ୍ତମାନ ସେଇଟା ବି ଜେନେରାଲ ବଜେଟ୍ ସହିତ ସାମିଲ ହେଲା। ଗୋଟେ ପ୍ରକୃତରେ ରେଳର ବି ବିକାଶ, ଆଉ ଯେଉଁ ମନ୍ତ୍ରୀ ଏମାନେ ପାଇଛନ୍ତି, ଯେଉଁ କ୍ୱାଲିଟିର ମନ୍ତ୍ରୀ ପାଇଛନ୍ତି, ବାସ୍ତବରେ ରେଳ ବିଭାଗର କର୍ମଚାରୀମାନେ ବି ସେଥିପାଇଁ ଗର୍ବ କରୁଛନ୍ତି ଏବଂ ଆଜିକା ତାରିଖରେ ରେଳ ବିଭାଗର ଉନ୍ନତି ହିଁ ଉନ୍ନତି ଦେଖାଯାଉଛି।
ହୁଁ
ମୂଳ କଥା ହେଉଛି ଏକଥା ନିଶ୍ଚିତ ଭାବରେ ଯେଉଁ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ ହେଇପାରୁନାହିଁ, ସେଇଟା ଯେତେବେଳେ ଚିନ୍ତାର ବିଷୟ, ସେ ଚିନ୍ତାରେ ରାଜ୍ୟ ସରକାର କ'ଣ ଭୂମିକା ନେଇପାରିବେ ଏବଂ ନିଜର ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିପାରିବେ, ଜମିର କଥା ହେଉ ବା ଧନର କଥା ହେଉ, ତାକୁ ଦେଇକରି ପ୍ରକଳ୍ପ ଗୁଡ଼ିକ ପୂରଣ କରାଇବେ।
ଆଜ୍ଞା। ହୁଁ ହୁଁ ହୁଁ
ରାଜ୍ୟ ସରକାରଙ୍କ ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ କେନ୍ଦ୍ର ପାଖରେ ଦିଆହେଇଥିଲା, ସବୁ ପ୍ରସ୍ତାବ ଗୁଡ଼ିକ କେନ୍ଦ୍ର ବଡ଼ ବଡ଼ ହୃଦୟ ସହିତ, ମାନେ ବିଶାଳ ହୃଦୟ ସହିତ ତାକୁ ଗ୍ରହଣ କରିଛି।
ଆଜ୍ଞା। କିନ୍ତୁ ତାର ମୂଲ୍ୟ କ'ଣ ଯଦି ତ୍ୱରାନ୍ୱିତ ନ ହେବ?
ଏବଂ
ଯଦି ରେଲ ବିକାଶ ନିଗମ ଲିମିଟେଡ୍ RVNL ଯଦି ତାକୁ ଠିକ୍ ଭାବେ କାର୍ଯ୍ୟକାରୀ ନ କରିବେ ଅନେକ ପ୍ରକଳ୍ପ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୋଷ କେନ୍ଦ୍ର ସରକାରଙ୍କର ହିଁ ଆସିବ।
ନାଇଁ, କଥାଟା ହେଉଛି ସିଧାସଳଖ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ରିଭ୍ୟୁ କରୁଛନ୍ତି, ସେ ରେଳ ବିଭାଗର ରିଭ୍ୟୁ କରିପାରିବେ, କାହିଁକି ତାଙ୍କ ନିଜସ୍ୱ ଓଡ଼ିଶା ସରକାରଙ୍କ ପାଖରେ ମଧ୍ୟ ଏ ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଗୋଟେ ସେକ୍ସନ ଅଛି, ଯେଉଁ ସେକ୍ସନରେ ଏ କଥାକୁ କୋଅର୍ଡିନେଟ୍ କରାଯାଇ ଯାଉଛି।
ହୁଁ
କାହିଁକି ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ବି କହିବାକୁ ଦିଲ୍ଲୀକୁ ଚିଠି ଲେଖିଲେ, ତାକୁ ବି ଯେଉଁମାନେ ପ୍ରିପେୟାର କରିଥିଲେ ସେ ଲୋକମାନେ କିଏ?
ହୁଁ ଆଜ୍ଞା। ହୁଁ
ସେ ଲୋକମାନେ ହେଉଛନ୍ତି ସେଇ ଲୋକ, ରେଳ ବିଭାଗର ଲୋକ, କିନ୍ତୁ ପୋଷ୍ଟିଂ ହେଇଛନ୍ତି ଓଡ଼ିଶା ସରକାରଙ୍କର ଟ୍ରାନ୍ସପୋର୍ଟ ବିଭାଗରେ।
ହୁଁ ତାମାନେ ଆପଣ କହିବା କଥା ଡିସେମ୍ବର ମାସରେ ଯାଏଁ 39% ଖର୍ଚ୍ଚ ହୋଇଛି କହିବା ଅପେକ୍ଷା ତା ପୂର୍ବରୁ ଏକୁ ପ୍ରପରଲି ରାଇଟ୍ ଫୋରମରେ ପହଞ୍ଚାଇବା କଥା।
ତେଣୁକରି ଏ ଯେଉଁ କଥାଟି ଅଛି, ନାଇଁ, ମାନେ ରାଇଟ୍ ଫୋରମରେ ମୋର କହିବା କଥା ହେଉଛି ଯେ ଆକୁ ଗୋଟେ ମନିଟରିଂ ମେକାନିଜିମ୍
ହୁଁ
ହେବା କଥା। ଆଉ ଯେଉଁ କଥା ଏଥର ବଜେଟରେ ହେଲା, ବଜେଟ୍ ଏଇଥିପାଇଁ ଗୋଟେ ମାସ ପୂର୍ବରୁ ଉପସ୍ଥାପିତ ହେଲା ଯେ ପୁରା ପଇସାଟା ଠିକ୍ ସମୟରେ ମିଳିପାରିବ ରାଜ୍ୟମାନଙ୍କୁ ଏବଂ ବିଭାଗମାନଙ୍କୁ ମିଳିପାରିବ, ତାହେଲେ ସେ ପୁରା ବର୍ଷ ଯାକ ତାର ୟୁଟିଲାଇଜେସନ୍ ହେବ।
ହୁଁ ହୁଁ
ନହେଲେ ଆମେ ଦେଖିଛୁ ରାଜ୍ୟ ସରକାର ବାରମ୍ବାର କମ୍ପ୍ଲେନ୍ କରନ୍ତି ଯେ ତାଙ୍କ ପାଖରେ ଯେହେତୁ ପଇସା ଲେଟ୍ରେ ପହଞ୍ଚୁଛି, ତେଣୁକରି ସେ ତାକୁ ଖର୍ଚ୍ଚ କରିପାରୁନାହାନ୍ତି।
ଓକେ। ହଁ, ଆପଣ ଗୋଟେ କଥା ମନେ ପକାଇବାକୁ ଚାହିଁବି, ଗତ ଥରକ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଲେ ସେ କହିଥିଲେ ତା ପୂର୍ବ ବର୍ଷ 15-16ରେ ଯେଉଁ ଅନୁଦାନ ଆମକୁ ବ୍ୟୟବରାଦ ହେଇଥିଲା, ଅନୁଦାନ ଆସିଲା ବେଳକୁ ପ୍ରାୟ 35% କମ୍ ଆସିଲା, ଆଲୋକେସନ କମ୍ ହେଲା। ଆପଣ ଘୋଷଣା କରୁଛନ୍ତି ଗୋଟେ, ଦେଲା ବେଳକୁ କମିଯାଉଛି।
ନାଇଁ, ମୁଁ ଗୋଟେ କଥା ତ କହିଦେବା ପାଇଁ ଚାହେଁ, ଏ ବିଭାଗ ଖର୍ଚ୍ଚ କରୁଛି ରେଳ ବିଭାଗ, ଏ ଓଡ଼ିଶା ସରକାର ଏଥିରେ ଖର୍ଚ୍ଚରେ ଭାଗିଦାରୀ ନାହିଁ।
ହୁଁ ହୁଁ
ରେଳ ବିଭାଗ ସହିତ ଯେଉଁ ପାର୍ଟନରସିପ୍ ଅଛି ସେତିକି ଭାଗିଦାରୀ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
ସେତିକି ପଇସା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି କି ଟାଇମଲି?
ହୁଁ ତା ବୋଲି କ'ଣ କେନ୍ଦ୍ର ସରକାର ଯେତିକି ବ୍ୟୟବରାଦ ହେବ ତା ଦେହରୁ କିନ୍ତୁ ବ୍ୟୟବରାଦ ଅଂଶ କମେଇଦେବେ କେନ୍ଦ୍ର ସରକାର?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଅଂଶ ଦେଇ ଦେଉଛି କି? ସେ କଥା ବି ମୁଖ୍ୟମନ୍ତ୍ରୀ ମନିଟର କରିବା ଦରକାର।
କେନ୍ଦ୍ର ସରକାର ତାଙ୍କ ବ୍ୟୟବରାଦ ଅଂଶ କମେଇଦେବେ, ଇଏ କେତେ ଦୂର ଗ୍ରହଣଯୋଗ୍ୟ?
ନାଇଁ, କୋଉଟା?
ଆମେ 15,000 କୋଟି ରାଜସ୍ୱ ଦେଉଛୁ ବର୍ଷକୁ।
ନାଇଁ, ମୋଟେ ବ୍ୟୟବରାଦ କୋଉଠି କମେଇ ନାହାନ୍ତି। ଏ ଯେଉଁ 5000 କେତେ ଶହ କୋଟି ଟଙ୍କା ଆପଣ କହୁଛନ୍ତି, ଏ ତ ବରାଦ ବଢ଼ିଛି, କମିଛି କୋଉଠି?
ହୁଁ ହୁଁ 15-16ରେ 35% କମି ଯାଇଥିଲା ଆସିଲା ବେଳକୁ।
ଏ ପ୍ରଥମ ଥର ପାଇଁ ଏତେ ବଡ଼ ବଜେଟ୍। ଆରେ ଏଥର ତ ବଢ଼ିଛି, ଏଟା ସମସ୍ତେ କହୁଛନ୍ତି।
ହୁଁ ନାଇଁ, ଇଏ ଘୋଷଣା ହେଇଛି, ଏତିକି ଆସିବ ତ?
ଆଙ୍କ ପାଖରେ ତ କହିବା, ଇଏ କହିବା ଏକଦମ ରାଜ୍ୟ ସରକାରଙ୍କ ପାଖରେ ତ ଉତ୍ତର ନାହିଁ।
ହୁଁ
ଉତ୍ତର ନାହିଁ, କେବଳ ବିରୋଧ କରିବା ପାଇଁ।
ମୁଁ ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବା ପୂର୍ବରୁ ମୋତେ ଗୋଟେ କଥା, ଆଉ ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ। କଥା ଶଶିଭୂଷଣ ବେହେରା କହୁଥିଲେ, ଯାହା ଆମର ନ୍ୟାୟୋଚିତ ଦାବି ରହିଛି, East Coast dedicated freight corridor, East West dedicated freight corridor, ଏଥିରେ ଏ କଥା ଆଉ ଯେଉଁ ସ୍ଥାନ ପାଇଲା ନାହିଁ। ହଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ମେମୋରାଣ୍ଡମ୍ ଦେଇଥିଲେ ଡିସେମ୍ବର ମାସରେ କେନ୍ଦ୍ର ସରକାରଙ୍କୁ, ଏଥିରୁ ଅନେକ କଥା ପୂରଣ ହୋଇଛି ଆଜି ଯେଉଁ ଯାହା ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି, କିନ୍ତୁ ଅନେକ କଥା ପୂରଣ ବି ହେଇନାହିଁ, ପୁରା ଆଖି ବୁଜି ଦିଆଯାଇଛି।
ନାଇଁ, ନିଶ୍ଚିତ ଭାବରେ ଯେଉଁଟା ପୂରଣ ହେଇନି ସେଟା ଆଗାମୀ ଦିନରେ ପୂରଣ ହେବ। ରାଜ୍ୟ ସରକାର କ'ଣ ସମସ୍ତ ଦାବି ପୂରଣ କରିପାରୁଛନ୍ତି? ରାଜ୍ୟ ସରକାର ପୁରା ପ୍ରତିଶ୍ରୁତି ଦେଇଥିଲେ ସବୁ ଜମାକାରୀମାନଙ୍କୁ କର୍ପସ୍ ଫଣ୍ଡରୁ ପଇସା ଫେରେଇ ଦେବେ, ଫେରେଇ ପାରୁଛନ୍ତି କି?
ଆପଣଙ୍କ ମତରେ ଏଥରକ ଯେଉଁ ଟୋଟାଲ ଆଲୋକେସନ ଆଜି ସାମ୍ନାକୁ ଆସିଛି, ଏଥର ଟୋଟାଲ ଆଲୋକେସନ ଭିତରେ ଆପଣଙ୍କ ଆଖି ଦୃଶ୍ୟ କ'ଣ ଲାଗୁଛି?
ମୋତେ କହିବା କଥା ହେଉଛି
କୋଉ ଦିଗଟି ଲାଗୁଛି ଯେ ପ୍ରକୃତରେ ଓଡ଼ିଶା ପାଇଁ ଦରକାର ଥିଲା, କେନ୍ଦ୍ର ସରକାର ଦେଇଛନ୍ତି?
ନାଇଁ, ଯେଉଁ ବିଷୟ ସେ କଳାହାଣ୍ଡିର ୱାଗନ ଓଭରହଲିଂ ଫ୍ୟାକ୍ଟ୍ରିର କଥା ହଉ, ମାନେଶ୍ୱରର କଥା ହଉ, ପୁରୁଣା ପ୍ରୋଜେକ୍ଟସ୍ ଗୁଡ଼ିକ ସୁକିନ୍ଦା ହରିଦାସପୁରର କଥା ହଉ, ଏ ଯେତେ ରେଳ ଲାଇନ୍ର ନୂଆପଡ଼ା ଆଉ ଆପଣଙ୍କର କ'ଣ ସେ ରୁଟ୍ଟା ଥେରୁଆଲି ଗୁଣପୁର ସେ ରେଳ ଲାଇନ୍ର କଥା ହଉ,
ଶୀତଳପଲ୍ଲୀ।
ଚିତଳାପଲ୍ଲୀ କଥା ଉଠେଇଲେଣି ଶଶିଭୂଷଣ ବାବୁ, ଏଥର କୌଣସି ବ୍ୟୟବରାଦ ହେଇନି, କେବଳ ପିଙ୍କ ବୁକ୍ରେ ସ୍ଥାନ ପାଇଛି।
ନାଇଁ, କଥା ହେଉଛି କନଫର୍ମ ହେଇଗଲା ପ୍ରୋଜେକ୍ଟ।
ନାଇଁ, ପ୍ରକଳ୍ପ ହବ ଏତିକି କନଫର୍ମ ତ କ'ଣ ଆଗକୁ କେବେ ବଢିବ ଶୀତଳ ଭଣ୍ଡାରରେ ପକେଇଦେଲେ।
ଆଜ୍ଞା, ମୋର କହିବା କଥା ହେଉଛି ଆଜ୍ଞା, ଶଶୀ ବାବୁ ଏ କଥା ଭଲ କରି ଜାଣିଛନ୍ତି ଯେ ସେଇ କଥା କହିବେ ଯେଉଁଟା ହେଇନଥିବ, କିନ୍ତୁ ଯେଉଁଟା ହେଇଥିବ ତାର ପ୍ରଶଂସା ସେ ମୋଟେ କରିବେନି, କାହିଁକି କ୍ରେଡ଼ିଟଟା କାଳେ ମୋଦିକୁ ପଳେଇବ।
ଓକେ, ସେ ତ ଦିଲ୍ଲୀପ ସାମନ୍ତରାୟ, ଆପଣଙ୍କ ଦୀର୍ଘ ବର୍ଷ ଅଭିଜ୍ଞତା ଅଛି ଏଇ ଯେଉଁ ପୁରା ରେଲୱେର ଗଣିତ ଭିତରେ ଯାହା ଘୋଷଣା ହୁଏ କାର୍ଯ୍ୟକାରୀ ହେବାକୁ ବିଳମ୍ବ ହେଉଛି ବୋଲି ଯେଉଁ ଅଭିଯୋଗ ଆସେ, ସେଇ ନେଇକି ଆପଣଙ୍କ ମତ? ଏବଂ ପ୍ରଥମ କଥା ଜାଣିବାକୁ ଚାହିଁବୁ ଯେ ଏଇ ଯେଉଁ ଆଜିର ପୁରା ଡିଟେଲ ଆଲୋକେସନ ଆସିଛି, ଆପଣ କେମିତି ଅନୁଭବ କରୁଛନ୍ତି? ପ୍ରକୃତରେ ଓଡ଼ିଶାକୁ ତାଙ୍କ ନ୍ୟାୟୋଚିତ ଦାବି ପୂରଣ ହେଇଛି କି ନାହିଁ?
ଏଟା ନ୍ୟାୟୋଚିତ ଦାବି ତ ମୁଁ ଅବଜେକ୍ଟିଭଲି କହିବି, ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଆମର ଅନଗୋଇଂ ପ୍ରୋଜେକ୍ଟ ମେନଲି ଧରନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ହେଲା, ଅନୁଗୁଳ ସୁକିନ୍ଦା, ହରିଦାସପୁର 700 କୋଟି ହେଲା।
ଖୋର୍ଦ୍ଧା ବଲାଙ୍ଗୀର 700 କୋଟି ମିଳିଛି। ହଁ,
ସେଥିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା ଏବେ ଯେ ଆମର ଡେଲିଭରି ମେକାନିଜମ୍ ଏପର୍ଯ୍ୟନ୍ତ ଧରନ୍ତୁ ଆମର ହାରାହାରି
ଅର୍ଥାତ୍ ଆପଣ ଯେଉଁଥିରେ କାମ କରୁଛନ୍ତି ଅନୁଗୁଳ ସୁକିନ୍ଦା 200 କୋଟି ହେଉ ଏବଂ 275 କୋଟି ଯେଉଁ ନବରଙ୍ଗପୁର, ଏ ଯେତିକି ମିଳିଛି ଯଥେଷ୍ଟ।
ହଁ ଏଗୁଡ଼ିକ ନାଇଁ, ଏ ଯେଉଁ 200 କୋଟି 200 କୋଟି ଅନୁଗୁଳ ସୁକିନ୍ଦା ଆଉ ହରିଦାସପୁରକୁ ମିଳିଛି, ଆମର ଯେଉଁ ଷ୍ଟେଟସ୍ରେ ଅଛୁ ଆମେ ବର୍ତ୍ତମାନ ଜମି ଅଧିଗ୍ରହଣ ହେଇଯାଇଛି, ଫରେଷ୍ଟ କ୍ଲିୟରେନ୍ସ ହେଇଯାଇଛି, ଏଇଟା ନିଶ୍ଚିତ ଭାବରେ 200 କୋଟି ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ସଫିସିଏଣ୍ଟ।
ହଁ, ଏ ବର୍ଷକ ପାଇଁ ସଫିସିଏଣ୍ଟ। ହଁ,
କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀରରେ ଫର ଏକ୍ଜାମ୍ପଲ୍ ଆମର ଯେଉଁ 700 କୋଟି ଟଙ୍କାର ଆଲଟମେଣ୍ଟ ହେଇଛି, ସେଥିପାଇଁ ଏଇଟା ବହୁତ ବଡ଼ ଆମାଉଣ୍ଟ।
ଏକ ବଡ଼ ଆମାଉଣ୍ଟ।
ଏବେ ପର୍ଯ୍ୟନ୍ତ ରେଲୱେ ଗୋଟେ ବର୍ଷରେ ଗୋଟେ ପ୍ରୋଜେକ୍ଟରେ ଏତେ ଟଙ୍କା କେବେ ଖର୍ଚ୍ଚ ହେଇପାରିନି। ସେଥିପାଇଁ କ'ଣ ଆବଶ୍ୟକତା ରହୁଛି? ଜମି ଅଧିଗ୍ରହଣ ଆବଶ୍ୟକତା ହେଉଛି, ଫରେଷ୍ଟ କ୍ଲିୟରେନ୍ସ ଦରକାର ହେଉଛି ଏବଂ ରେଲୱେର ଡେଲିଭରି ମେକାନିଜମ୍ ଯେଉଁଟାକି କଣ୍ଟ୍ରାକ୍ଟ ପୋଜିସନରେ ରହିବାର ଅଛି ଯେ ଯେମିତିକି ସେମାନେ ଗୋଟିଏ ବର୍ଷରେ ଏଇଟା କରିବେ।
ହଁ,
ଆଉ ଗୋଟେ ବଡ଼ କଥା ହେଇଛି ଏଥର ବଜେଟ୍ରେ, ସବୁବେଳେ ବଜେଟ୍ ଫେବୃଆରୀ ଏଣ୍ଡରେ ଆସେ, ଫେବୃଆରୀ ଏଣ୍ଡରେ ଆସି ମାର୍ଚ୍ଚ ଯାକ ଡିସ୍କସନ୍ ହେଇ ଆସିଲା ବେଳକୁ ଏପ୍ରିଲ ମାସରେ 2 ମାସ ପାଇଁ ଖାଲି ପାର୍ସିଆଲ ଆଲଟମେଣ୍ଟରେ ଆସେ।
ହୁଁ
ଏ ଯେଉଁ ପ୍ରଥମରୁ ଯେଉଁ ବଜେଟଟା ପାସ୍ ହେଇଗଲା, ମାର୍ଚ୍ଚ ମାସ ବେଳକୁ ଆଲଟମେଣ୍ଟଟା କ୍ଲିଅର ହେଇଯିବ ଏବଂ ଦରକାର ହେଲେ ଏବେଠାରୁ କଣ୍ଟ୍ରାକ୍ଟ ଆୱାର୍ଡ଼ କରିବା ପାଇଁ, ବିଭିନ୍ନ ଆନୁଷଙ୍ଗିକ କାମ କରିବା ପାଇଁ ରେଲୱେ ପାଇଁ ଗୋଟେ ଅପରଚ୍ୟୁନିଟି ମିଳିବ ଏବଂ ସେଥିପାଇଁ ଗତ ଥର ଅପେକ୍ଷା ଏଥର ଯେମିତି ବେଶୀ ଫଣ୍ଡ ୟୁଟିଲାଇଜେସନ୍ ହେଇପାରିବ ସେଥିପାଇଁ ସ୍କୋପ୍ ଅଛି,
ହୁଁ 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 ହଁ, ତ 92 ବର୍ଷର ରେକର୍ଡ ଭାଙ୍ଗିକି ଜେନେରାଲ ବଜେଟ୍ ସାଙ୍ଗେ ମିଶିକି ରେଲ ବଜେଟ୍ ଆସିବା, ତା ପୁଣି ମାସେ ଆଗରୁ, ଆପଣ କହୁଛନ୍ତି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ।
ସାହାଯ୍ୟ କରିବ।
ଓକେ, ତା ବାଦ ଯେଉଁ କଥା କହୁ ମଧ୍ୟ ବିଜେଡି ଉଠୁ ଶଶିବାବୁ କହୁଛନ୍ତି ଯେଉଁଗୁଡ଼ିକ ପୂରଣ ହୋଇପାରି ନାହିଁ, ଫ୍ରେଟ୍ କରିଡର କଥା ରହିଛି ଏବଂ ଅନେକ ରେଳ ଲାଇନ୍ ଯାହା ଘୋଷଣା ହୋଇନାହିଁ ଓଡ଼ିଶା ଦାବି ମୁତାବକ।
ଏଇ ଯେଉଁ ଫ୍ରେଟ୍ କରିଡର ତ କଥା କହିବି, ଫ୍ରେଟ୍ କରିଡର ତ ନ୍ୟାସନାଲ ରିକ୍ୱାରମେଣ୍ଟ, ସେଟା ନିଶ୍ଚିତ ଆସିବ।
ଆଜ୍ଞା,
ସେଥିରେ କେବଳ ଓଡ଼ିଶାର ଦରକାର ନାହିଁ, ଏଇଟା ନ୍ୟାସନାଲ ଇକୋନୋମିର ଦରକାର ଅଛି, ସେଟା ନିଶ୍ଚିତ ଭାବରେ ଆସିବ। ଆଉ ଗୋଟିଏ କଥା ଉଲ୍ଲେଖନୀୟ କଥା କହିବି, ଏ କିଛି ବର୍ଷ ହେଲା ଏଇ କୋଏଲିସନ୍ ପଲିଟିକ୍ସ ନ ହେଇକରି ଯେଉଁ ଗୋଟେ ସିଙ୍ଗଲ ମେଜରିଟି ଗଭର୍ଣ୍ଣମେଣ୍ଟ ଆସିବା ଦ୍ୱାରା ସ୍ପେଶିଆଲି ଏ ରେଲ ମିନିଷ୍ଟରଙ୍କ ଟାଇମ୍ରେ ଗୋଟେ ଜିନିଷ ଭଲ ହେଇଛି ଯେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ଉପରେ ଏମ୍ଫାସିସ୍ ଦିଆଯାଉଛି, ଆଉ ନୂଆ ନୂଆ ପ୍ରୋଜେକ୍ଟ ବେଶୀ ଆନାଉନ୍ସମେଣ୍ଟ ହେଉନି।
ଓଡ଼ିଶା ଅଧିକ ଏଥିରେ ବେନିଫିଟେଡ୍।
ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଅନ୍ତତଃ ଗତ ବର୍ଷ ଠାରୁ ଦେଖିବା ତାହେଲେ ବ୍ୟୟ ବରାଦରେ ଟଙ୍କା ଆସିବାରେ ଅସୁବିଧା ନାହିଁ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ବର୍ତ୍ତମାନ ଫୋକସ୍ ତାହା ହିଁ ରହିବା ଦରକାର। ଏ ଦୃଷ୍ଟିରୁ ସମସ୍ୟା କୋଉଠି ରହୁଛି? ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ରାଜ୍ୟ ସରକାର କହୁଛନ୍ତି ଆମେ 50% ଅର୍ଥ ତାର ବହନ କରିବୁ। ଅନେକ ଯଦି ଦେଖିବା ତାହେଲେ ଏକଥା ମଧ୍ୟ କୁହାଯାଉଛି ଯେ ପୁରା ଯେଉଁ ରହିଛି ଦଶପଲ୍ଲାରୁ ବଲାଙ୍ଗୀର ସେ ପୁରା ଷ୍ଟ୍ରେଚର ଜାଗା ମଧ୍ୟ ମାଗଣା ଦିଆଯିବ, ହେଲେ ମଧ୍ୟ କାମ ଆଗକୁ ବଢ଼ି ପାରୁନାହିଁ।
ନାଇଁ, ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ, ଦିଲ୍ଲୀପ ବାବୁ ଜଣେ ରେଲୱେର ପ୍ରଶାସକ ଭାବରେ ଯେଉଁ ମତ ରଖିଛନ୍ତି, ମୁଁ ତା ଦେହରେ ସହମତ ଯେ ରେଲୱେ ଡେଲିଭରି ମେକାନିଜିମ୍ ଯୋଉଟା କାମ କରିବାର ଯୋଉ ଆଜ୍ ଇଟ୍ ଇଜ୍ ବର୍ତ୍ତମାନ ଯାହା ଷ୍ଟାଣ୍ଡାର୍ଡ ଅଛି, ସେ ଷ୍ଟାଣ୍ଡାର୍ଡକୁ ଯେମିତି ଆମେ ସେଫ୍ଟି ଷ୍ଟାଣ୍ଡାର୍ଡକୁ ଡେଭଲପ୍ କରିପାରିନେ, ସେଫ୍ଟି ଷ୍ଟାଣ୍ଡାର୍ଡ ଡେଭଲପ୍ ନ ହୋଇଥିବାରୁ ବହୁ ଅମୂଲ୍ୟ ଜୀବନ ଆମେ ଯାଉଛି।
ଆଜ୍ଞା।
ତ ଯେଉଁଭଳି ଭାବରେ ଡେଲିଭରି ମେକାନିଜିମକୁ ଆମେ ବଢ଼େଇବା କଥା, ତା ନ କରିପାରିବା ଫଳରେ ଅନ୍ତତଃ ହୁଏତ ଆଉ ମାସେ ଆଗରୁ ଏଇଟା ବଜେଟ୍ ହେଇଛି, କିନ୍ତୁ ସେଇ ହିସାବରେ ନାଇଁ, ସେଇ ହିସାବରେ ଯଦି ଡେଲିଭରି ମେକାନିଜିମକୁ ଇମ୍ପ୍ରୁଭ ନ କରାଯାଏ, ତାହେଲେ ଏ ଖର୍ଚ୍ଚ ମଧ୍ୟ କରିବା ସମ୍ଭବ ହେବ ନାହିଁ।
ନା, ଏ ଫେଲିୟର କାହାର? ଏ ଫେଲିୟର କାହାର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା? ହଁ
ତେଣୁ ସେଇଥିପାଇଁ ସେଇ ଦିଗରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି।
ହଁ,
ତେଣୁ ସେ କଥାକୁ ସଜ୍ଜନ ବାବୁ ସେ କଥାକୁ ନ କହିକି ଯେମିତି ପ୍ରତି କଥାରେ ସେ ଓଡ଼ିଶାର ସ୍ୱାର୍ଥ ସଂକ୍ରାନ୍ତରେ ଯେତିକି ନ ଯାଉଛନ୍ତି, ଅଧିକାଂଶ ସମୟରେ ଓଡ଼ିଶାର ଯୋଉଟା ଓଡ଼ିଶା ବିରୁଦ୍ଧରେ ଯାଉଛି, ତାଙ୍କ ଦଳ ସପକ୍ଷରେ କଥା, ସେଇ କଥାଟାକୁ ରଖୁଛନ୍ତି। ଅନ୍ତତଃ ପକ୍ଷେ ରେଲୱେ କ୍ଷେତ୍ରରେ ଏକଥା ହେବା ଉଚିତ ନୁହଁ, କାରଣ ରେଲୱେଠୁ ଆମେ ବହୁତ ଦିନ ଆମେ ବହୁତ ବର୍ଷ ଧରି ଯୋଉ ଦଳର ବି ସରକାର ଥାଉ,
କିନ୍ତୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ଶଶିଭୂଷଣ ବେହେରା। ଅନେକ ମାତ୍ରା ରାଜ୍ୟ ସରକାର ଆସୁଛି, ଆପଣ ବାରମ୍ବାର କାହିଁକି ଏ କଥାଟାକୁ ଏଡ଼େଇ ଯାଉଛନ୍ତି? ଯେ ଖୋର୍ଦ୍ଧା ବଲାଙ୍ଗୀର ଯଦି ଏକ୍ଜାମ୍ପଲ ନେବା, 58 କିଲୋମିଟର ମାତ୍ର ହେଇଛି ଆଉଟ୍ ଅଫ୍ 289 କିଲୋମିଟର। ଇଏ ପ୍ରକଳ୍ପ କେବେ ହେବ? ଆଉ କେତେ ପିଢ଼ି ପରେ ଏ ପ୍ରକଳ୍ପ ବାସ୍ତବିକତା ଲୋକ ଦେଖିବେ? ଯୋଉ କଥା ବାରମ୍ବାର ମନିଟରିଂର କଥା ଉଠୁଛି, କାହିଁକି ରାଜ୍ୟ ସରକାର ବାରମ୍ବାର ଏକୁ ମନିଟରିଂ କରୁନାହାନ୍ତି?
ତାହିଁ ବାସ୍ତବତା।
କାହିଁକି ବାରମ୍ବାର ଏ ଉପରେ ସମୀକ୍ଷା ହେଉନାହିଁ? କେବଳ ରେଳ ବଜେଟ୍ ଆସିବା ପରେ ହିଁ କୁହାଯାଉଛି ଯେ ଏ ବର୍ଷ ଏତିକି ଖର୍ଚ୍ଚ ହେଇପାରିଲା, ବେଶୀ ହେଇପାରିଲା ନାହିଁ।
ଆପଣ ନାଇଁ, ଆପଣ ଯଦି ସେ ବାବଦରେ ଦେଖିବେ, ଆପଣ ଯଦି ଅତୀତରେ ଖୋର୍ଦ୍ଧା ରେଲୱେର ଇମ୍ପ୍ରୁଭମେଣ୍ଟକୁ ଦେଖିବେ, ସେଥିରେ ବଜେଟ୍ ଆଲୋକେସନ୍, ପୁଣି ବଜେଟ୍ ଡାଇଭରସନ୍ ହୁଏ, ବଜେଟ୍ ୱିଡ୍ରାଲ୍ ହୁଏ, ବିଭିନ୍ନ କଥା ହେଉଥିଲା।
ହୁଁ
100, 150 କୋଟି, 200 କୋଟି ଟଙ୍କା ବି ଖର୍ଚ୍ଚ ହେଇପାରୁନଥିଲା।
ହୁଁ
ବର୍ତ୍ତମାନ ସେ ଦିଗରେ ରାଜ୍ୟ ସରକାର ଆଗକୁ ଯାଇଛନ୍ତି, 50% ସେୟାରିଂ କରୁଛନ୍ତି ଏବଂ ଜମି ଅଧିଗ୍ରହଣ ପୁରାପୁରି ମାଗଣାରେ।
ହୁଁ
ଆଗରୁ ସେଥିପାଇଁ ପଇସା ଦେଉଥିଲେ କେନ୍ଦ୍ର ସରକାର, ଏବେ ମାଗଣା ଦେଉଛି।
ହୁଁ
ଏ ସବୁ ସହଯୋଗର ହାତ ରାଜ୍ୟ ସରକାର ରଖିଛନ୍ତି, ରାଜସ୍ୱଠୁ ଆରମ୍ଭ କରି ସମସ୍ତ କଥାରେ, କିନ୍ତୁ ତାକୁ ଆଗକୁ ନିଆଯାଇ ପାରୁନାହିଁ।
ହୁଁ ହୁଁ
ସେଥିପାଇଁ ଯେଉଁ ମେକାନିଜିମକୁ ଇମ୍ପ୍ରୁଭ କରିବା କଥା, ଯାହା ଦିଲ୍ଲୀପ ବାବୁ କହିଲେ, ଆଜିଟି ଯାହା ରହିଛି ସେଥିରେ ଆକୁ କରିବା ନିଶ୍ଚିତ ଭାବରେ କଷ୍ଟକର ସ୍ଥିତି।
ହଁ,
ତେଣୁ ଆକୁ ବଦଳେଇବା ଦରକାର ଏବଂ ଯୋଉ କଥା ମନିଟରିଂ କରିବା କଥା, ରିଭ୍ୟୁ କରିବା କଥା ଉଠେଇଛନ୍ତି, ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁନାହାନ୍ତି।
ଆପଣ କ'ଣ ବର୍ତ୍ତମାନ ଯୋଉ ଆଭିମୁଖ୍ୟ ଅଛି, ଯୋଉ କେନ୍ଦ୍ର ସରକାର ଏତେ ଅର୍ଥ ଆମକୁ ଦଉଛନ୍ତି, ଏତେ ବ୍ୟୟବରାଦ କରୁଛନ୍ତି, ଆପଣଙ୍କ ଦାବି ଅନୁଯାୟୀ ଅର୍ଥ ମିଳୁଛି ଏବଂ ଯୋଉ ଭଳି ଏଥର ଘୋଷଣା କରାଯାଇଛି ଯେ କଳାହାଣ୍ଡିରେ ଗୋଟେ ଇଲେକ୍ଟ୍ରିକ ଲୋକ ପିରିୟଡ଼ିକାଲ ଓଭରଅଲ୍ ୱାର୍କସପ୍ ହେବ, ମାନେଶ୍ୱରରେ ସେଭଳି ଏକ ମାଲଗାଡ଼ି ମରାମତି କାରଖାନା ହେବ, ମାଲଗାଡ଼ି ଡବା ମରାମତି କାରଖାନା, ଏଭଳି ଅନେକ ପ୍ରକଳ୍ପ ରହିଛି।
ଆପଣ ଜାଣନ୍ତି ଯେ ରେଲୱେ ବିଭାଗ
ତ ଏସବୁ ତ ପୁଣି ଘୋଷଣା ହେଇଛି।
ହବ, ଇଏ ନୂଆ ଯୋଜନା ଘୋଷଣା। ନା, ଏସବୁ ନୂଆ ଯୋଜନା ଘୋଷଣା ହେଇଛି।
ହଁ,
କିଛି ଯୋଜନା ଯୋଉଗୁଡ଼ା ଥିଲା ସେଥିରେ ହାତ ମାରି ନାହାନ୍ତି, ତାକୁ ପିଙ୍କ ବୁକ୍ରେ କେବଳ ଆଣିକିନା ଖୁସି ହଉଛନ୍ତି।
ହୁଁ, ଆପଣ ଶୀତଳପଲ୍ଲୀ କଥା କହୁଛନ୍ତି, ତା ନେଇକି ମଧ୍ୟ ଆଜି ଯୁକ୍ତି ଦର୍ଶାଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ଯେ ବର୍ତ୍ତମାନ ୱାଗନର ଚାହିଦା ନାହିଁ, ପ୍ରାଇଭେଟ ପ୍ଲେୟାର ଆସୁନାହାନ୍ତି, ସେଇଥିପାଇଁ ହିଁ ଏ ପ୍ରକଳ୍ପ ଆଗକୁ ବଢି ପାରୁନାହିଁ।
କିନ୍ତୁ ରାଜ୍ୟ ପାଇଁ ଯୋଉ ଯୋଜନା ଗୁଡ଼ିକ ଆରମ୍ଭ ହଉଛି, ସେ ପୁଣି ତା ପରବର୍ଷକୁ ବନ୍ଦ ହେଇଯିବ। ଆପଣ ଶୀତଳାପଲ୍ଲୀ କୁହନ୍ତୁ, ଫ୍ରେଟ୍ କରିଡର କୁହନ୍ତୁ, ଇଏ ରାଜ୍ୟର ଆବଶ୍ୟକତା ନା ନାହିଁ? ତେଣୁ ଏସବୁ କଥା ଏବଂ ଯୋଉ ରିଭ୍ୟୁ କଥା କହୁଛନ୍ତି, ରିଭ୍ୟୁ ରେଲୱେ ଡିପାର୍ଟମେଣ୍ଟ ତାକୁ କରେ। ମୁଁ ସାଂସଦ ଥିଲି, ସେଠି ଷ୍ଟାଣ୍ଡିଂ କମିଟି ତାକୁ ସେ କଥାକୁ ରିଭ୍ୟୁ କରେ।
ଓକେ,
ଓଡ଼ିଶାର ଷ୍ଟାଣ୍ଡିଂ କମିଟି, ମୁଁ ବିଧାୟକ ଆସିଛି, ଓଡ଼ିଶାର ଷ୍ଟାଣ୍ଡିଂ କମିଟି ପାଖରେ ରେଲୱେ ଅଫିସର ମାନେ ଆସିକି ଉତ୍ତରଦାୟୀ ନୁହନ୍ତି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ ଉଦ୍ଦେଶ୍ୟମୂଳକ ଓଡ଼ିଶା ପ୍ରତି ଏ ମନୋଭାବ ରେଳ ମନ୍ତ୍ରଣାଳୟର କହିବା ନା ଇଏ ଏକ ଆପଣ ରାଜନୈତିକ ଭାଷାରେ ବିଜେଡିର ଘୋଷା ବୋଲି କହିବେ?
ତେଣୁ ଏ କଥା କେବଳ କେନ୍ଦ୍ର ସରକାର ତାକୁ ରିଭ୍ୟୁ କରିବେ।
ନା, କଥା ହେଉଛି ବିଜେଡ଼ି ପାଖରେ କହିବା ପାଇଁ କିଛି ନାହିଁ, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। କାହିଁ ବିଗତ ଦିନରେ ଯେଉଁ ପରିମାଣରେ ବଢ଼ିଛି
ଆପଣ
କିନ୍ତୁ କାମ ବି ତ ଆଜ୍ଞା ଆଗକୁ
ରେଲୱେର
ସିଧାସଳଖ
ବଢୁନି, ପଇସା
ଆଲଟମେଣ୍ଟ ବଢ଼ିଛି ବା ଏକ୍ସପେଣ୍ଡିଚର ବି
ଆର୍ଥିକ କଥା
ଆସିବା ସତ୍ତ୍ୱେ ବି ତ କାମ ଆଗକୁ ବଢୁନି ସଜ୍ଜନ ବାବୁ।
ବଢ଼ିଛି। ମାନେ କାମ ଯାହାକୁ ବି ଆପଣ କାମ କହୁଛନ୍ତି ଯେ ଏତିକି କାମ ହେଇନି,
ତର୍ଜମା ହଉଛି ଆଲୋଚନାରେ।
ହୁଁ
ତଥାପି ବିଗତ ଦିନ ତୁଳନାରେ ଯଦି ଆପଣ ତୁଳନା କରିବେ ତାହେଲେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ିଛି, କାମ ବି ବଢ଼ିଛି।
ହୁଁ ହୁଁ କିନ୍ତୁ
ନା ନା ନା,
ଆମେ ସେଥିରେ
ହେଲେ ବି ଜାତୀୟ
ବିଗତ ଦିନ
ସନ୍ତୁଷ୍ଟ ନାହୁଁ,
ହାରଠୁ ଆମେ ବହୁତ ପଛରେ, ଆପଣ
ତୁଳନାରେ
ଆମେ ନାଇଁ, ଆମେ ସେଥିରେ
ଜାଣିଥାନ୍ତୁ।
ଆର୍ଥିକ ବଜେଟ ବଢିଛି,
ସନ୍ତୁଷ୍ଟ ନାହୁଁ।
ହଁ,
କିନ୍ତୁ ଗୋଟିଏ କଥା ମୁଁ
କିନ୍ତୁ
ନା, ସନ୍ତୁଷ୍ଟ କେମିତି ହବା?
ବି ପଚାରିବା ପାଇଁ ଚାହୁଁଛି।
ଆମର ପା 15 କିଲୋମିଟର ହେଉଛି ରେଲ ଡେନ୍ସିଟି, ନ୍ୟାସନାଲ ଆଭରେଜ ହେଉଛି 19 କିଲୋମିଟର, ପଡ଼ୋଶୀ ୱେଷ୍ଟବେଙ୍ଗଲରେ 43 କିଲୋମିଟର।
ନାଇଁ, ମୁଁ ଆପଣଙ୍କ ସହିତ ପୁରା ଏକମତ। ମାନେ ଓଡ଼ିଶାର ଏ ଯେଉଁ ସ୍ଥିତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତିତ ଏବଂ ସେଇଥିପାଇଁ ଧୀରେ ଧୀରେ ଏଲୋକେସନ୍ ମଧ୍ୟ ବଢ଼ୁଛି ଏବଂ ବଜେଟର ସାଇଜ୍ ବଢ଼ାଇବାକୁ ଉଦ୍ୟମ ହେଉଛି ଏବଂ କାମକୁ କେମିତି କରାଯିବ ତା ପାଇଁ ଉଦ୍ୟମ ହେଉଛି ଏବଂ ସେଥିପାଇଁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ମାନେ ସହଯୋଗୀ ଭାବରେ ଗ୍ରହଣ କରାଯାଉଛି। କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାରେ 20 ବର୍ଷ ଭିତରେ ଗୋଟେ ବି ଇରିଗେସନ ପ୍ରୋଜେକ୍ଟ କାହିଁକି କମ୍ପ୍ଲିଟ୍ ହେଲାନି? ଟିକେ କହିଦିଅନ୍ତୁ ଓଡ଼ିଶାବାସୀଙ୍କୁ, କାହିଁକି ହେଲାନି, କାହିଁକି ଆରମ୍ଭ ହେଲାନି, କାହିଁକି କମ୍ପ୍ଲିଟ୍ ହେଲାନି?
ଆପଣ ରେଲୱେରୁ ଇରିଗେସନକୁ ଯାଉଛନ୍ତି, ଆମେ କହିବୁ ମହାନଦୀ ପାଣି ପାଇଁ ଆପଣ ବ୍ୟାରେଜ କାହିଁ ବନ୍ଦ କଲେ ନାହିଁ?
ଏକ୍ସକ୍ଲୁସିଭଲି ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗ। ସମସ୍ତ କଥା ହେଉଛି ଦୋଷ ଦେବାଟା ବହୁତ ସହଜ, କିନ୍ତୁ ମୋର କହିବା କଥା ହେଉଛି ଆମେ ଯେତେବେଳେ ଦୋଷ ଦେବା,
ହୁଁ, ମାନେ ଆପଣ କ'ଣ କହୁଛନ୍ତି, ଭାଗିଦାରୀ ଠିକ ରହୁନି ଓଡ଼ିଶା ସରକାରଙ୍କର?
ନାଇଁ, ଓଡ଼ିଶା ସରକାର, ମୋ ଦିଲ୍ଲୀପ ବାବୁ ବସିଛନ୍ତି, ଦିଲ୍ଲୀପ ବାବୁଙ୍କୁ ପଚରା ହଉ ଯେ ଯେତେବେଳେ ଯେଉଁ ଲୋକମାନେ, ଗାଁ ଗହଳର ଲୋକମାନେ ଯେଉଁମାନେ ବାଧା ଉତ୍ପନ୍ନ କରୁଛନ୍ତି,
ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଅଧିଗ୍ରହଣ କହୁଛନ୍ତି ଆପଣ।
ତାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର କ'ଣ ପ୍ରଚେଷ୍ଟା?
ଓକେ, ପ୍ରାକ୍ଟିକାଲି କ'ଣ ସମସ୍ୟା ରହୁଛି ଦିଲ୍ଲୀପ ସାମନ୍ତରାୟ? ବର୍ତ୍ତମାନ ତ ଅର୍ଥର ଅଭାବ ନାହିଁ, ଅନ୍ତତଃ 2 ବର୍ଷର ବ୍ୟୟବରାଦରୁ ଏତିକି ତ ଅନ୍ତତଃ କହିବା ଯେ ଏଥରକ ତ ଆପଣ କହୁଛନ୍ତି ଯେ ଶୀଘ୍ର ମଧ୍ୟ ଅର୍ଥ ଆସିଯିବ। ତା ସତ୍ତ୍ୱେ ଗ୍ରାଉଣ୍ଡରେ କ'ଣ ସମସ୍ୟା ହେଉଛି, କୋଉଠି କୋଉ ଜାଗାରେ କାହାର ସହଯୋଗ ମିଳୁନି?
ଦେଖନ୍ତୁ, କୌଣସି ରେଲୱେ ପ୍ରୋଜେକ୍ଟ କରିବା ପାଇଁ ପ୍ରଥମ ଆବଶ୍ୟକତା ଥାଏ ଲ୍ୟାଣ୍ଡ, ଦ୍ୱିତୀୟ ହେଉଛି ଫଣ୍ଡ, ଆଉ ଆଜିକା ଦିନରେ ଗତ କିଛି ବର୍ଷ ହେଲା ଫରେଷ୍ଟ ଏନଭାୟରମେଣ୍ଟ କ୍ଲିୟରେନ୍ସ, ସେଟା ମଧ୍ୟ ଆଜିକା ଦିନରେ ବହୁତ ବଡ଼ ଆବଶ୍ୟକତା ରହିଛି।
ଏ ତିନିଟାରୁ ଫଣ୍ଡ ତ ସମସ୍ୟା ନାହିଁ।
ଫଣ୍ଡ ଯେଉଁଟାକି ଆଗ ଗତ 10 ବର୍ଷ ତଳେ ଫଣ୍ଡର ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ବର୍ତ୍ତମାନ ନିଶ୍ଚିତ ଭାବରେ ଫଣ୍ଡର ପ୍ରୋବ୍ଲେମ୍ ନାହିଁ। SPV ମୋଡ଼ରେ ହେଉ, ଜଏଣ୍ଟ ଭେଞ୍ଚରରେ ହେଉ, ଫଣ୍ଡ ମିଳୁଛି। ତା ସାଙ୍ଗରେ ବିଭିନ୍ନ ଲୋନ୍ ଆଣିକରି ରେଲୱେ ମଧ୍ୟ ବ୍ୟବସ୍ଥା କରୁଛି। ଆଚ୍ଛା, ଲ୍ୟାଣ୍ଡ ଏକ୍ୱିଜିସନରେ ଓଡ଼ିଶା ସରକାର, ମୁଁ ଏଥିରେ ନିଶ୍ଚୟ ଆଡ଼ମିଟ୍ କରିବି, ଓଡ଼ିଶା ସରକାରଙ୍କ ତରଫରୁ ଗୁଡ଼ାଏ କୋଅପରେସନ୍ ମିଳୁଛି, କିନ୍ତୁ
ବାକି ରହିଲା ଲ୍ୟାଣ୍ଡ ଏକ୍ୱିଜିସନ। ଅନ୍ତତଃ ଅନୁଗୁଳ ସୁକିନ୍ଦା ଯେଉଁଥିରେ ଆପଣ ଜଡ଼ିତ ଅଛନ୍ତି, ସେଥିରେ ସମସ୍ୟା ହେଉନି।
ଆମର ପୁରା କିନ୍ତୁ ଫିଲ୍ଡରେ ଦେଖାଯାଉଛି କେଉଁ କେଉଁ ଜାଗାରେ କିଛି ମୁଷ୍ଟିମୟ ଲୋକ ସେଇଟା କାମକୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଯାହାଫଳରେ ଫ୍ଲୋରେ ଟିକେ ବାଧା ଆସୁଛି। ତାପରେ
ମାନେ ମାସକର କାମ ବର୍ଷେ ଗଡ଼ି ଯାଉଛି।
ତାପରେ ଆଉ ଗୋଟେ ଜିନିଷ ଚ୍ୟାଲେଞ୍ଜ ରହୁଛି, ଭଲ କଣ୍ଟ୍ରାକ୍ଟର୍ସ ପୋଜିସନରେ ରହିବାର ଅଛି। ଅଲ୍ଟିମେଟଲି କଣ୍ଟ୍ରାକ୍ଟର୍ସ ଥ୍ରୋରେ ଯେଉଁ ଡେଲିଭରି ମେକାନିଜମ କହିଲି, ତାଙ୍କର ଗୋଟେ ରୋଲ୍ ରହୁଛି। ଆଉ କୋଅର୍ଡିନେସନ୍ ପାଇଁ ପ୍ରାଇମ୍ ମିନିଷ୍ଟର ସେଲ୍ରୁ ଆଡ଼ିସନାଲ୍ ସେକ୍ରେଟାରୀ ଜଣେ ଆସୁଛନ୍ତି, ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଚେୟାରମ୍ୟାନସିପ୍ରେ
ଜଙ୍ଗଲ ମନ୍ତ୍ରଣାଳୟରୁ ଅନୁମତି ମିଳିବା ଏସବୁରେ ବି ବିଳମ୍ବ ହେଉଛି।
ପ୍ରତି କ୍ୱାର୍ଟରରେ ରିଭ୍ୟୁ ହେଉଛି, କ'ଣ ପ୍ରୋଗ୍ରେସ୍ ହେଲା ସେଇଟା ରିଭ୍ୟୁ ହେଉଛି। ଏଇଟା ଏ ଗତ 2-3 ବର୍ଷ ହେଲା ନିଶ୍ଚିତ ଭାବରେ ରିଭ୍ୟୁ ମେକାନିଜମରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିଛି। ପ୍ରାଇମ୍ ମିନିଷ୍ଟର ନିଜେ ପ୍ରଗତି ମାଧ୍ୟମରେ ବିଭିନ୍ନ ରେଲ ପ୍ରୋଜେକ୍ଟକୁ ନିଜେ ରିଭ୍ୟୁ କରୁଛନ୍ତି। ଏସବୁ ଦେଖିଲେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଆସିଲାଣି, ଏତେ ଫଣ୍ଡ ଆସିଲା, ସବୁ ବ୍ୟବସ୍ଥା ହେଲା, ସବୁଆଡ଼େ ଗୋଟେ କନସିୟସନେସ୍ ଆସିଲା ଏବଂ ଓଡ଼ିଶାରେ ବିକାଶରେ ମୁଁ ତ ଦେଖିଛି କାମାକ୍ଷାନଗରରେ ଗୋଟେ ଲୋକଟେ, ଯୁବକଟେ ମୋତେ କହିଲା, ମୋର ସ୍ୱପ୍ନ ଅଛି ଦିନେ କାମାକ୍ଷାନଗରରୁ ବସି ଦିଲ୍ଲୀକୁ ଟ୍ରେନରେ ଯିବି। ସେଇଭଳି ବଲାଙ୍ଗୀରରେ, ଭବାନୀପାଟଣାରେ, ସବୁଆଡ଼େ ଲୋକଙ୍କ ପାଖରେ ସେ ଆଶା ଅଛି। ଆଜିକା ଦିନରେ ଓଡ଼ିଶାର ଡେଭଲପମେଣ୍ଟ ଦରକାର, ତାହେଲେ ରେଲୱେର ବିକାଶ ଦରକାର। ଆଉ ରେଲୱେର ବିକାଶ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଓଭରଅଲ୍ ପବ୍ଲିକର ମଧ୍ୟ କୋଅପରେସନ।
ନିଶ୍ଚିତ ଭାବରେ ଲୋକଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏକଦମ ସଂକ୍ଷେପରେ ଲାଷ୍ଟ କମେଣ୍ଟ ସଜ୍ଜନ ଶର୍ମା, ଏକଥା ଘୋଷଣା ହେଇଯାଉଛି, ଯେମିତି ଶୀତଳାପଲ୍ଲୀ ଘୋଷଣା ହେଇଗଲା, କିନ୍ତୁ 2 ବର୍ଷ ହେଲାଣି କିଛି ସେ ନେଇକି ଆଗକୁ କଥା ବଢ଼ିବାର ନାହିଁ। ଏଥରକ ଯୋଉ ଯୋଉ କଥା ଘୋଷଣା ହେଇଛି, ଆମେ ଦେଖିବା କି ପ୍ରକୃତରେ ଆସନ୍ତା ରେଳ ବଜେଟ୍ ବେଳକୁ ଏସବୁ କାର୍ଯ୍ୟକାରୀ ହେଇଥିବ, ଏଥିରୁ ପ୍ରକୃତରେ ଯାହା ଘୋଷଣା ହେଇଛି ସେ ବ୍ୟୟବରାଦ କମିବନି, ଏକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ସେ ମେକାନିଜିମ୍ କେନ୍ଦ୍ର ସରକାରଙ୍କର ସହଯୋଗ ରହିବ?
ନାଇଁ, କେନ୍ଦ୍ର ସରକାରଙ୍କର ଯାହା ଘୋଷଣା କରିବା କଥା କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଗୋଟେ ଟାର୍ଗେଟ ଦେଇଛନ୍ତି ଏବଂ ଆଶା କରିବା ଯେ ବର୍ଷ ଶେଷ ବେଳକୁ ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେଥିରେ ଆମେ ବି ଆଶା କରିବା ଯେ ରାଜ୍ୟ ସରକାର ମଧ୍ୟ ତାଙ୍କର ଭୂମିକା ନିର୍ବାହ କରିବେ ଏବଂ ଯେଉଁ ଧନର କଥା ହେଉ, ଜନର କଥା ହେଉ, ଜାଗାର କଥା ହେଉ, ଏ ସବୁତକ ଠିକ ସମୟରେ ଯୋଗାଇ ଦିଆଯିବ ଏବଂ ଗୋଟେ ଭଲ ବନ୍ଧୁତ୍ୱରେ ଏ କାର୍ଯ୍ୟ ଆଗେଇବ।
ଏକଦମ ସଂକ୍ଷେପରେ 30 ସେକେଣ୍ଡ ସମୟ ମୋ ପାଖେ। କିନ୍ତୁ ଶଶିଭୂଷଣ ବେହେରା, ଶେଷ ମତାମତ କିଭଳି, ଆଉ ପୂର୍ବ ଭୁଲ ସରକାର ରାଜ୍ୟ ସରକାର ଦୋହରାଇବେ ନାହିଁ, ଏ ସ୍ୱପ୍ନ ପ୍ରକୃତରେ ସ୍ୱପ୍ନ ରହିବନି, ଯୋଉ ଯୋଉ ପ୍ରକଳ୍ପ କଥା ଆମେ ଆଲୋଚନା କରୁଛେ।
ଆମେ ଆଶା କରିବୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଦୀର୍ଘ ବର୍ଷ ଧରି ଯେଉଁ ଅବହେଳା ହେଇଛି ସେଥିରେ ତାକୁ ତାର ସଂଶୋଧନ କରିବେ ଏବଂ ଏଥିପାଇଁ ଅଧିକ ଗୁରୁତ୍ୱର ସହିତ ଦୃଷ୍ଟି ଦେବେ ଓଡ଼ିଶାର ଆର୍ଥିକ ବିକାଶ ସହିତ ଯୋଡ଼ା ଓଡ଼ିଶାର ବିଭିନ୍ନ ଜିଲ୍ଲା ଛଅ ବିଭିନ୍ନ ଜିଲ୍ଲାକୁ ସଂଯୋଗ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବୁ ଯେ ଯେଉଁ 39% ଖର୍ଚ୍ଚ ହୋଇଛି ଗତ ବଜେଟରେ ବ୍ୟୟବରାଦ, ଏଥରକ ସେ ପରିମାଣ ବଢ଼ିବ। ଏସବୁ ଭିତରେ ଯେଉଁ ପ୍ରକଳ୍ପ ବର୍ଷ ବର୍ଷ ଧରି ପଡ଼ି ରହୁଛି ତାକୁ ପ୍ରକୃତରେ ବାସ୍ତବିକ ରୂପ ନେବ ଏବଂ ରେଳ ଦେଖିନଥିବା ଜିଲ୍ଲା ଲୋକ ରେଳ ଯାତ୍ରା କରିବେ ଏବଂ ତା ସେ ହିଁ ଆଶା ଆମର ସମସ୍ତଙ୍କର ରହିଛି। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶଶିଭୂଷଣ ବେହେରା, ସଜ୍ଜନ ଶର୍ମା, ଦିଲ୍ଲୀପ ସାମନ୍ତରାୟ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।